ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ବାସ୍ତବ ଓ ଅବାସ୍ତବ ଗୋଟିଏ ମୁଦ୍ରାରେ ଦୁଇଟି ପାର୍ଶ୍ୱ ପରି। ମୁଁ କର୍ଣ୍ଣାଟକ ପ୍ରଦେଶ ଅନ୍ତର୍ଗତ ବାଙ୍ଗାଲୋରର ଲକ୍ଷ୍ମଣା। 74,000 ଦୀକ୍ଷାଯଜ୍ଞ ପୂର୍ବରୁ ମୁଁ ଯେଉଁମାନଙ୍କୁ ଦେଖୁଥିଲି କିମ୍ବା ଯେଉଁମାନଙ୍କ ସହିତ ଅଜାଣତରେ କିମ୍ବା ଅଚେତନ ଭାବରେ ମିଶୁଥିଲି, ସେଇମାନଙ୍କ ଉପରେ ଟିପ୍ପଣୀ ଦେଉଥିଲି। ଯଦି ମୋ ଜୀବନରେ କୌଣସି ପରିସ୍ଥିତି ଉପୁଜୁଥିଲା, ମୁଁ ସେହି ବିଷୟରେ ନିରନ୍ତର ଟିପ୍ପଣୀ ଦେଉଥିଲି। ମୁଁ ଅନ୍ୟମାନଙ୍କଠାରୁ ମଧ୍ୟ ବହୁତ ଉଚ୍ଚ ଆଶା ରଖୁଥିଲି। ମୋ ମନ ଭିତରେ ସର୍ବଦା ଦ୍ୱନ୍ଦ୍ୱ ଏବଂ ମୂଲ୍ୟାଙ୍କନ ଚାଲୁ ରହିଥିଲା। ସେ ଯାହା ହେଉନା କାହିଁକି, 74,000 ଦୀକ୍ଷାଯଜ୍ଞ ପରେ ମୋ ଭିତରେ ସ୍ୱୀକାର କରିବା ସ୍ୱାଭାବିକ ରୂପରେ ଘଟିଲା। ଶ୍ରୀ ପରମଜ୍ୟୋତି ମୋର ବାଲ୍ୟ ଅବସ୍ଥାରୁ ମୋ ଭିତରେ ଦବି ରହିଥିବା ଆବେଗ ଏବଂ ମୂଲ୍ୟାଙ୍କନ ଗୁଡ଼ିକୁ ପ୍ରକ୍ରିୟା ସମୟରେ ବାହାର କରି ଚାଲିଲେ। ସେହି ପ୍ରକ୍ରିୟାରେ ଶ୍ରୀ ପରମଜ୍ୟୋତି ମୋର ସମ୍ପୂର୍ଣ୍ଣ କର୍ମଚକ୍ରକୁ ମୋତେ ଦେଖାଇଲେ ଏବଂ ନକାରାତ୍ମକ ଢାଞ୍ଚାରୁ ବାହାରି ଆସିବା ପାଇଁ ସାହାଯ୍ୟ କଲେ। ଏହାପରେ ମୋ ଭିତରେ ମୁଁ ଶୂନ୍ୟତା ଅନୁଭବ କରିବାରେ ଲାଗିଲି। ମୂଲ୍ୟାଙ୍କନ ନକରି ସମ୍ପୂର୍ଣ୍ଣ ରୂପରେ ସ୍ୱୀକାର କରିବାର ଏକ ସୁନ୍ଦର ସ୍ଥିତି ମୋତେ ଉପହାର ସ୍ୱରୂପରେ ମିଳିଛି। ବର୍ତ୍ତମାନ ମୁଁ ମୋ ଚତୁଃପାର୍ଶ୍ୱରେ ପ୍ରତ୍ୟେକଙ୍କୁ ପରିପୂର୍ଣ୍ଣ ଅବସ୍ଥାରେ ଦେଖୁଛି ଏବଂ ସେମାନେ ଯେଉଁପରି ଅଛନ୍ତି ସେହିପରି ଭାବରେ ସ୍ୱୀକାର କରିବାରେ ସକ୍ଷମ ହେଉଛି। ମୋର ଏହି ସ୍ଥିତି ମୋର ପୁତ୍ର, ସ୍ୱାମୀ ଏବଂ ପରିବାରର ଅନ୍ୟ ସମସ୍ତଙ୍କୁ ପ୍ରଭାବିତ କରୁଛି। ହେ ପରମଜ୍ୟୋତି, ମୋତେ ବିଭିନ୍ନ ମୁକ୍ତି ସ୍ଥିତିରୁ କିଛି ପ୍ରଦାନ କରି ବାସ୍ତବ ଜୀବନରେ ବଞ୍ଚିବା ପାଇଁ କ'ଣ ଅପରିହାର୍ଯ୍ୟ ତାହା ଦର୍ଶାଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ନିକଟରେ ମୁଁ ଚିର କୃତଜ୍ଞ ଏବଂ ସର୍ବଦା ଆପଣଙ୍କ ଦିବ୍ୟ ପାଦପଦ୍ମରେ ଆଶ୍ରିତ ହୋଇ ରହିଥିବି।